ଆଫଗାନିସ୍ଥାନର ଭୟଙ୍କର ପରିସ୍ଥିତି ଓଡ଼ିଆ ଯବାନଙ୍କ ମୁହଁରୁ। କେଉଁ ପରିସ୍ଥିତିରେ ସେଠାରୁ ଆସିବାକୁ ପଡ଼ିଲା, କେମିତି ଥିଲା ସେତେବେଳର ସ୍ଥିତି? କ୍ଷଣ କ୍ଷଣକେ ଫୁଟୁଥିଲା ଗୁଳି, ରକେଟ୍ ଲଞ୍ଚର ମଧ୍ୟ ମାଡ଼ କରୁଥିଲେ ତାଲିବାନୀ ଆତଙ୍କବାଦୀ। ଦୋହଲି ଯାଉଥିଲା ଘରର କାନ୍ଥବାଡ଼। ଏଭଳି ସ୍ଥିତିରେ କାନ୍ଦାହାରରରେ ଥିବା ଭାରତୀୟ ବାଣିଜ୍ୟିକ ଦୂତାବାସରେ ଥିବା ୭ କୂଟନୈତିକ ପ୍ରତିନିଧିଙ୍କୁ ବାହାର କରିଥିଲେ ଆଇଟିବିପିର ସୁରକ୍ଷା କର୍ମୀ। ଏଥିରେ ଥିଲେ ଆଇଟିବିପିର ଓଡ଼ିଆ ଯବାନ ଦୀପକ ଚୌଧୁରୀ।
ଏଠି 62 ଘଣ୍ଟାର ଟୋଟାଲ ଅପରେସନ ଥିଲା। ଇଏ ଅପରେସନ ଇଭାକୁଏସନ। ତାଙ୍କୁ ସେ ଯେଉଁ ଡିପ୍ଲୟମେଣ୍ଟ ଥିଲା 2ଟା ଗାଡ଼ିରେ କନ୍ଧାର CGI council general ଯେଉଁ ଇଣ୍ଡିଆ ସେଠୁ ବାହାରିକିରି ଏୟାରପୋର୍ଟ ପର୍ଯ୍ୟନ୍ତ ଆମକୁ ଆମେ ଯେତେବେଳେ ନେଇକିରି ଗଲୁ, ରାସ୍ତାରେ ଫାୟାର ବି ହେଉଥିଲା, ଧମାକା ବି ହେଉଥିଲା। ରାସ୍ତା ଚେଞ୍ଜ ଚେଞ୍ଜ କରି କରି କରିକି ଆମେ ନେଲୁ। ଆମ ଉପରକୁ ବି ଫାୟାର ହେଉଥିଲା। ଆମେ ଯେଉଁଠି ଦେଖିଲୁ ଯେଉଁଠି କେଉଁଠି ନିଆଁ ଜଳୁଛି କି ବ୍ଲାଷ୍ଟ ହେଇ ନିଆଁ ଆସୁଛି, ସେ ରାସ୍ତାର ରୁଟ୍ ଚେଞ୍ଜ କରିଦେଉଥିଲୁ। ଏପଟରୁ ଫାୟାର ଆସୁଛି, ସେ ଅଲଗା ରୁଟ୍ରେ ପଳେଇ ଯାଉଥିଲୁ। ରୁଟ୍ ଚେଞ୍ଜ ଚେଞ୍ଜ କରି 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 ଆମେ ଏୟାରପୋର୍ଟରେ ପହଞ୍ଚିଥିଲୁ। ସେଠୁ ଏୟାରପୋର୍ଟ ପ୍ରାୟ 30-40 କିଲୋମିଟର ରାସ୍ତା। ସେ 30-40 କିଲୋମିଟର ରାସ୍ତା ଭିତରେ ଆମକୁ ପ୍ରାୟ ପହଞ୍ଚିବା ପାଇଁ 2 ଘଣ୍ଟା ଲାଗିଯାଇଥିଲା, 30-40 କିଲୋମିଟର ପହଞ୍ଚିବା ପାଇଁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ନଳଦିଆ ଶାସନ ଗାଁର ବାସିନ୍ଦା ଦୀପକ ଚୌଧୁରୀ। କେବଳ ଦୀପକ ନୁହନ୍ତି, ଦୀପକଙ୍କ ସମେତ ଆଇଟିବିପିର 46 କମାଣ୍ଡୋ ଭାରତୀୟ ବାଣିଜ୍ୟିକ ଦୂତାବାସର ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ବିମାନ ବନ୍ଦରକୁ ଆଣିଥିଲେ। ଏହାପରେ ବାୟୁସେନାର C-17 ବିମାନରେ ସୁରକ୍ଷିତ ଭାବରେ ସମସ୍ତେ ନୂଆଦିଲ୍ଲୀ ଫେରିଥିଲେ। ଆସନ୍ତୁ ଶୁଣିବା ଦୀପକଙ୍କ ମୁହଁରୁ କେମିତି ଥିଲା ଏହି ରେସ୍କ୍ୟୁ ଅପରେସନ।
ଫାୟାରିଂ, ଗୁଳି ବର୍ଷା ହୁଏ, ଧମାକା ଏମିତି ହୁଏ, ଏକା ଦୁକା ଏମିତି ଫାୟାର ସେସବୁ ହୁଏ, ନର୍ମାଲି ହୁଏ। କିନ୍ତୁ ତାଲିବାନ ମାନେ ତାଙ୍କର ଗତିବିଧି ତାଙ୍କର ବଢ଼ିଗଲା, କଣ୍ଟିନ୍ୟୁ ଫାୟାର ଚାଲିଲା, ରକେଟ୍ ଲଞ୍ଚରରେ ଫାୟାର ଆସେ, ମଝିରେ ମଝିରେ ଫାୟାର ଆସିଲା। ଯେତେବେଳେ ତ ଫାୟାର ଧମାକା ବଢ଼ିଲା, ଧମାକା ହୁଏ, କାନ୍ଥ ଆମେ ଯେଉଁ ଘର ରୁମ୍ରେ ଶୋଉ ସେ ରୁମ୍ ମଧ୍ୟ ହଲିଯାଏ, ଏତେ ଜୋରରେ ଧମାକା ହୁଏ। ଯେଉଁ ରୁମ୍ରେ ଶୋଇଥାଉ ସେ ଗ୍ଲାସ୍ ଫ୍ଲାସ୍ ସବୁ କ୍ରାକ୍ କରିଯାଏ, ଏମିତି ଧମାକା ହୁଏ।
ଦୀପକ କାନ୍ଦାହାରରେ ମୁତୟନ ଥିବାରୁ ଚିନ୍ତାରେ ଥିଲେ ତାଙ୍କର ପରିବାର ସହ ଗ୍ରାମବାସୀ। ଆଫଗାନିସ୍ତାନରେ ଯୁଦ୍ଧ ପରିସ୍ଥିତି ଚାଲିଥିବା ବେଳେ କେମିତି ସୁରକ୍ଷିତ ପୁଅ ଫେରିବେ ସେ ଚିନ୍ତା କରୁଥିଲେ ବାପା ମା। ପୁଅ ସକୁଶଳ ଫେରିଆସୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସରକାରଙ୍କର ଉଦ୍ୟମ କ୍ରମେ ପୁଅ ସ୍ୱଦେଶ ଫେରିଥିବାରୁ ପରିବାରରେ ଏବେ ଖୁସିର ଲହରୀ।
ଏ ଯେଉଁ ଯୁଦ୍ଧ ବାରୁଦ ଭଲ ମନ୍ଦ ଟିଭି ଦେଖୁନୁ, ଦେଖିକି ଟିକେ ମନ ଦୁଃଖ ଟିକେ ହୁଏ। କିଏ ଛୁଆକୁ ଫୋପାଡ଼ି ଦେଉଛି, କାହାକୁ ଗୁଳି କରିଦେଉଛି, କିଏ ଗାଡ଼ିରୁ ଗଳି ପଡ଼ୁଛି। ଏଇ ହୋ ହା ଧୁମଧାମ ଭୁସ୍ଭାସ୍ ସବୁବେଳେ ଶୁଣି ଟିକେ ଖାଇବା ପିଇବା ଟିକେ ବନ୍ଦ କରିଦେଇଥିଲୁ କହିଲେ ଚଳେ। ଆଉ ବହୁତ ଦୁଃଖ, ମାନେ ଦୁଃଖର ଲାଷ୍ଟ ସମୟ ଏଇଟା। ଆଉ ସେ ଯେତେବେଳେ ଆସିକି ଦିଲ୍ଲୀରେ ପହଞ୍ଚିଲା, ଫୋନ୍ କଲା, ମୁଁ ଭଲରେ ଆସି ପହଞ୍ଚିଲି।
ଆଫଗାନିସ୍ତାନରେ ଯେତେବେଳେ ଦେଖିଲୁ ଏମିତି ଗୁଳି ବର୍ଷଣ ହେଉଛି, ତାଲିବାନ ଏମିତି ଅତ୍ୟାଚାର କରୁଛି, ଦେଖିକିରି ସେ ଦୃଶ୍ୟ ସବୁ ବହୁତ ଦୁଃଖ ଲାଗୁଥିଲା, ବହୁତ କାନ୍ଦ ଲାଗୁଥିଲା। ଦିନ ରାତି ନିଦ ହୁଏନା, ଠାକୁରଙ୍କୁ ଡାକି ଡାକି ସମୟ କଟେ। ଯାହା ହଉ ଜୁଲାଇ 9 10ରେ ପୁଅ 9 ତାରିଖ ବେଳକୁ ପୁଅ ଦିଲ୍ଲୀ ଫେରି ଆସିଲା, ସେଇଥିପାଇଁ ବହୁତ ଖୁସି।
ଯେଉଁ ଟାଇମ୍ରେ ଆଫଗାନିସ୍ତାନରେ ତାଲିବାନର ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା, ତ ସେତେବେଳେ ଆମେ ବହୁତ ଭୟଭୀତ ହେଇଯାଇଥିଲୁ ନ୍ୟୁଜ୍ ଦେଖିକିନି। ସେତେବେଳେ ନନାଙ୍କ ସହିତ କିଛି କଣ୍ଟାକ୍ଟ ହେଇପାରୁନଥିଲା। ବାବା ମା' ବହୁତ ମନ ଦୁଃଖ କରୁଥିଲେ। ମା' କାନ୍ଦନ୍ତି ବସିକି ଠାକୁରଙ୍କ ପାଖରେ, କେମିତି କ'ଣ ନନା ବାହାରକୁ ପଳେଇ ଆସିବେ ସୁରକ୍ଷିତ। ବହୁତ ଆମେ ସେତେବେଳେ ବାବା ମାଆଙ୍କୁ ବୁଝାଉ, ନାଇଁ କିଛି ହେବନି, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ।
ସଠିକ୍ ସମୟରେ ଭାରତ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଆଫଗାନିସ୍ତାନରେ ଥିବା ଦୂତାବାସର ସମସ୍ତ କର୍ମଚାରୀ ସକୁଶଳ ସ୍ୱଦେଶ ଫେରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ।